ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ଚ୍ୟାନେଲ JR Sushant ବ୍ଲଗ୍ସକେ। ଆମର ବୁଢ଼ା ସମରିଆ କଳାକାର, ଆମର ପଶ୍ଚିମ ଓଡ଼ିଶାର କଳାକାର, ଅନେକ ଗୁଡ଼ିଏ କଳାକାର ଆପଣମାନେ ଦେଖି ସାରିଛନ୍, କିନ୍ତୁ ଯେନ୍ କଳାକାର ମାନେ ଆମର ଏଇ କଳା ସାହିତ୍ୟ ସଂସ୍କୃତିକେ ବଞ୍ଚେଇକରି ରଖିଛନ୍, ଚେର୍ ବାଗିର ଜାବୁଡ଼ି ହେଇକରି ଧରିଛନ୍, ସେ ପ୍ରକାର କଳାକାର ଆଜ ଆମେ ଆପଣମାନକେ ଭେଟାବାର୍କେ ଯାଉଛୁଁ। ଯେନ୍ ସଂଚାର କଳା ସାରା ଓଡ଼ିଶାରେ ପରିଚିତ, ସେଇ ସଂଚାର କଳାକାର ଜଣେକେ ଆମେ ଆଜ ଭେଟାବାର୍କେ ଯାଉଛୁଁ। ଗାଁ ତାକର ଭେରିଆ ସରକଟପାଲି, ନା ମଦନ ବରିହା, ବୟସ ତାଙ୍କର 80 ବଛର ହେଲାନ।
80।
ତ ଆସୁନ୍ ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା, ସେ ପୁରୁଣା କଥା କିଛି ଆଲୋଚନା କର୍ମା ଆଉ ଗୀତ ବି ଶୁଣମା। ତ ଆଜ୍ଞା ଜୁହାର।
ଜୁହାର।
କେନ୍ତା ଅଛନ୍?
ଟିକେ ଭଲ ନି ନ, ଇହାଦେ ମୋର ଦେହ ଖରାପ ଅଛି।
ହଁ।
ହଁ, ଏଇଟା ପରଦିନ ଟିକେ ଏସିଡ ବି ହେଇଯାଇଛି ମତେ।
ଏସିଡ ବାଗିର ହେଇଛେ।
ହେ।
ହଁ, ଆମର ଚ୍ୟାନେଲ ମାଧ୍ୟମରେ ଆମେ ଏନ୍ତା ପୁରୁଣା ପୁରୁଣା କଳାକାର ମାନକେ ଆମର କଳା ସଂସ୍କୃତିକେ ଇତିହାସକେ ଟିକେ ଦେଖାସୁଁ। ଆପଣଙ୍କର ବିଷୟରେ ଶୁଣିଲି, ବହୁତ ପୁରୁଣା କଳାକାର, ସଂଚାର କଳାକାର ବୋଲିକିରି।
ହଁ।
ତ ଟିକେ କଥା ଦୁଇ ପଦ ହେବା ଲାଗି ଏଇଟା ଆସିଛେ।
ବା।
ସମୟ ତ ପାଖାପାଖି 7:30 8 ବାଜି ବସଲାନ, ସନ୍ଧ୍ୟା ସମୟ ଏ।
ଆଜ୍ଞା।
କିନ୍ତୁ ଯେନ୍ କଥାରେ ଅଛେ,
ହଁ।
ଗାଁକେ ସୁନ୍ଦର ମୁଡ଼ାଟେ ଆର୍ ଘରକେ ସୁନ୍ଦର ବୁଢ଼ାଟେ।
ହୁଁ।
ନାଇଁ କେଁ?
ହୁଁ।
ଯଦି ଗାଁରେ ମୁଡ଼ାଟେ ଅଛେ ବେଲେ ଗାଁଟା ବଡ଼ା ସୁନ୍ଦର ଦିଶସି, ଆର୍ ଘରେ ଯଦି ବୁଢ଼ାଟେ ଅଛେ ବେଲେ ଘରଟା ଠିକ ଭାବେ ସଂସ୍କାରିତ ହେଇକରି ଚଲି ପାରସି, ସୁନ୍ଦର ଲାଗ୍ସି। ଯେହେତୁ ଗୋଟେ କଳାକାର, ଆର୍ ବି କିଛି ଇ କଥା ଉପରେ ଅଛେ କେ?
ହଁ, ଅଛେ।
ହଁ, କାଣା ଅଛେ?
ବଜାବାର ସୁନ୍ଦର ମାନକେ ମାନ, ନାଚବାର ସୁନ୍ଦର ଅଣ୍ଟା ଥି।
ହଁ।
ଗାଏବାର ସୁନ୍ଦର ପଦ ବସଲେ ଧୋତି ସୁନ୍ଦର ଯଥା ଥି। ରାପି ହେଲେ ମୁଡ଼କେ ସୁନ୍ଦର, ଆଁଖକେ ସୁନ୍ଦର ଭୁଲତା, ଚକ୍ ବୁଲାଲେ କୁମ୍ଭାର ସୁନ୍ଦର, ଖେତକେ ସୁନ୍ଦର କୁଇଲତା। ଖେତକେ ସୁନ୍ଦର ବେହାଲି ଜମି ଉପରେ ଥିଲେ ମୁଡ଼ାଟେ, ଗାଁକେ ସୁନ୍ଦର ଧୁବା ଭଣ୍ଡାରୀ, ଘରକେ ସୁନ୍ଦର ବୁଢ଼ାଟେ।
ଏ ବାପରେ! ପ୍ରକୃତ ସତ କଥା ଆଜ୍ଞା, ଯେତିକି ବି କହିଲେ ଏଇଟା ଯିଏ ବି ଲେଖିଛନ୍ ବାସ୍ତବିକ ସତ କଥା ହିଁ ଲେଖିଛନ୍।
ହଁ।
ଆଉ ଏ ସଂଚାର କଳା ପ୍ରଦର୍ଶନ କରବାରଟା ଆଉ ସଂଚାର ନାଚବାରଟା କେଭୁ ଛାଡ଼ଲେ ନ?
ଏଟା 15 ବରଷ ଖଣ୍ଡେ ହେବାର ଛାଡ଼ବାର।
ମାନେ ଦିହି ପାଞ୍ଚ ଯେତେବେଳେ ଅସୁସ୍ଥ ହେଇ ବସଲା, ତାପରେ ଟିକେ ଛାଡି ଦେଇଛନ୍ ନାଇଁ କେଁ?
ହଁ। ହଁ।
ଆଉ କେଭୁ ମୂଲ କରିଥିଲେ, କେତେ ବଛର ହଉଥିଲା ଆଉ ଆପଣଙ୍କୁ ମୂଲ କରିଥିଲେ?
ହେତ୍କି ବେଲେ ଆମର ସୋର ଡୋର ନି କେ ବଛର କେତେ ହେଇଥିଲା।
ହଁ।
ସେ କାଣା ହେଇଥିଲା ହେଟା ଆମର ସୋର ଡୋର ନି।
ହଁ।
ଆମର୍ ଅଭାବ ପରିସ୍ଥିତି ତୁ ଆମେ କିଛି କେ ସୋର ଡୋର ନି, କେତେବେଲେ ଗାଏ ଚରଉଥାଉ ତ କେତେବେଲେ ମାୟା ଚୁରେଇ ଯାଉଥାଉ, ଏଇଟା ଆମର କାମ ହଉଥାଏ।
ହଁ, ଏ ଭେରିଆ ଗାଁ ଆମେ ଯାହା ଶୁଣବାର କେ ପାଇସୁଁ, ସେଟା ଆପଣଙ୍କର ବଂଶର ନାଁ ତି ହେଇଛେ ବୋଲିକରି।
ହଁ।
କାଣା ଥିଲା ସେ ଇତିହାସଟା, କେନ୍ତା ଥିଲା?
ହଁ, ପୂର୍ବରୁ ମହାଜନସ୍ୟ ଗତସ୍ୟ ପନ୍ଥା ବୋଲଛେ।
ହୁଁ।
ସେମାନେ ଇନ ଘରଟେ ଥିଲେ ପରେ ମୋର ଅଜା ଟଣକାର ବୁଢ଼ା ବୋଲିକରି।
ହଁ।
ଯେ ସେ କେତେ ଜଣ ଥିଲେ, କାଣା କରୁଥିଲେ, କାଣା ହେଟାର ମୁଇଁ ଜାନମି କେଁ?
ହଁ।
ତ ସେମାନେ ଥିଲେ, କେତେ ଜଣ ଥିଲେ, କାଣା ହେଇଛେ ଯେ ରାଜମାତା ପରେ ବୁଧାପାଲି ଆଡୁ ଆସୁଥିଲେ।
ହୁଁ।
ଯେ ଶୋଷ ଲାଗଲା ବାଟେ।
ହୁଁ।
ଯେ ବାଟେ ଘାଟେ ପଚରାଲେ ଲୋକକୁ, ଯାହା ଗୋ ଆମର୍ ବିଞ୍ଝାଲ ଘର କୁନ କୁନ ଇ ପାଖେ ଏହେ ଗାଁ ଗୋ, ସେବେଲେ ବିଞ୍ଝାଲ କଥା ଥି ଚଲୁଥିଲେ।
ହଁ।
ଯେ ଯେନ୍ତା ବୋଲେ ସେ ହେଟା ତମର ଯେ ଗୁଟେ ଅଛି ଗୋ, ଦୁସରା ଜାତିର ପେନ୍ ନି ପଉତାଇ ହେ ବେଲେ।
ହଁ।
ସେତ୍କି ବେଲେ ପରେ ନାଇଁ ହେ ବରଗଛଟା ମୁଇଁ ବି ଦେଖିଛେଁ, ବଢ଼େ ବରଗଛଟେ ଥିଲା, ବୈଶାଖ ମାସ ହେଇଥିଲା ଆର୍ ଥଣ୍ଡା ଲାଗୁଥାଏ।
ହୁଁ।
ସେନୁ ଆସିକରି ସେମାନେ ଠିଆ ହେଲେ।
ହୁଁ, ସେ ବରଗଛ ତଲେ ଥଣ୍ଡା ଲାଗୁଥାଏ।
ହଁ, ଥଣ୍ଡା ବି ଲାଗୁଛେ।
ହଁ।
ବେଲେ ସେମାନେ କୁନ କୁନ ହୋ, କୁନ କୁନ ହେ ଗୋ?
ହୁଁ।
ଗଗାଇ ଗଗା ତିନି ଥର ଗଗାଇଲେ ପରେ ଯେ ମୋର ଏଇ କାଣା କରୁଥିଲା ଭିତରେ କିଏ ଜାଣିଛି। ଏଇ ତ ବୁଢା ବୁଢୀ ଲୋ।
ହୁଁ।
ଟୁଙ୍ଗି ଦେଖିଲା ଯେ ପରେ ରାଜମାତା ଇଏ ବୁଆ।
ପାନି ପୁନା ଟିକେ ଦେହ। ଇଏ ରାନୀକେ ଏନ୍ତା ତେନ୍ତା ତି ପେନ୍ ଦେଇଦେବା କେ। ଏକଦମ ଖୁରିକି ନମାଜି ବସା ଦେଖିଲା ଘରେ ପେନ୍ ବି ନାଇଁ ନ ପରେ। ବୁଢ଼ା ପେନ୍ ନେଇଯାଇଛେ ସେ ନାଙ୍ଗେନ୍ଦର ଦେଲି ରାଖି। ସେନୁ ହେ ଟମଡ଼ା ହତଲା ହେଇ ଦେଖୁଛି ତେହେରୁ ଖୁରିକିନା ମାଜୁଛେ, ରେତି ଓଇନ କରି ଟିକେ ନି ମାଜଲେ ଦେବା ହେନ୍ତା ଥି।
ନାଇଁ।
ଇଆଡ଼େ ଯେ ଗୋଗେଇ ଗୋଗେଇ ଅଥା ହେଇଯାଉଛନ୍। ବୁଢ଼ା ପେନ୍ ଆନଲା, ଇଆଡ଼େ ଅଧା ଘଣ୍ଟା ରହିଲେ ନ। ସେନୁ ପେନ୍ ଟିକେ ବୁଢ଼ୀ ନେଇ ଦେଲା ପରେ ଏନୁ ଓକର ଘନ ସରକଟି ସୁରକୁଡ଼ା ଯିବାର ଲାଗେ ହୋ, ଓକର ନା ସରକଟପାଲି ହୋଇ ନା ବୋଇଲେ ପରେ।
ହଁ।
ସେନୁ ସରକଟପାଲି, ଅନ୍ୟ ଗାଁ ଲୋକ ସରକଟପାଲି, ଭେରିଆର ଲୋକ, ବସ୍ତିର ଲୋକ ଟଣକାପରା ବୋଲୁଛନ୍ ତେଲ ବର୍ତ୍ତମାନ।
ଇହାଦେ ବି ଟଣକାପରା ବୋଲସନ୍ ତେଲ?
ହଁ, ବୋଲୁଛନ୍।
ହଁ, ହଁ। ଆଚ୍ଛା, ଯେ ଆପଣଙ୍କର ସମିଆ ଥି କେନ୍ତା ଗୀତ ମାନେ ହଉଥିଲା? ଗୁଟେ ଗୀତ ପହଲା ଆମର ଦର୍ଶକ ମାନେ ଟିକେ ଶୁନାମା ତ।
ସଂଚାର ଗୀତ।
ସଂଚାର ଗୀତ।
ହଁ।
ପଦେ ଶୁନାମା। ହଁ।
ଯେତେବେଲେ ଆମେ ପହିଲ ଗୁରୁ ଘର ଗଲୁ, ପହେଲା ତ ଆମକେ ଶିଖାବେନି।
ହଁ।
ଗୀତ ଗୁତା ଦେବେ। ସେତ୍କି ବେଲକେ ସେମାନେ ଆମକେ ପହିଲ ଗୀତ ଦେଲେ। ଆହେ ସୁଜ୍ଞ ଜନେ ତାଙ୍କୁ ଆଶ୍ରିତ କର, ଆହା ଆଶ୍ରିତ କର। ଗଲା କଥା ମାନ ସବୁ ମନୁ ପାସୋର। ଆହେ ସୁଜ୍ଞ ଜନେ ତାଙ୍କୁ ଆଶ୍ରିତ କର, ଆହା ଆଶ୍ରିତ କର। ପ୍ରଥମ ସତ୍ୟ ଯୁଗରେ ଏଇଟି ମୂଳ, ଆଡ଼ବନ୍ଧରେ ପିନ୍ଧନ୍ତି ବୃକ୍ଷ ବଳ୍କଳ। ସୁବର୍ଣ୍ଣ ବର୍ଣ୍ଣ କେଶ, ଅତି ସୁନ୍ଦର ବେଶ, ଅତି ସୁନ୍ଦର ବେଶ। ଆଶ୍ରେ କରି ଭଜୁଛନ୍ତି ଏ ତିନି ପୁର। ଗଲା କଥା ମାନ ସବୁ ମନୁ ପାସୋର, ଆହା ମନୁ ପାସୋର। ସ୍ୱର ବସି।
ହଁ, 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 ହଁ।
ନେହେଲେ ମନୁଷ ପିଲାମାନଙ୍କର ସାଙ୍ଗେ କେତେ ରହିଛେ ଯେ ସେ ମତେ ଏତେ ଆଗ୍ରହ କରି ଡାକନ୍।
ହଁ।
ଟୁକେଲ ଇ ମହିଳା ବାହକ ସାଙ୍ଗେ କେନ୍ସି ପିଲା ପାଲିଆ ଚଲେଇ ନି ପାରେ।
ହଁ।
ମୁଇଁ ଯେନ୍ ଟୁକେଲ ମତେ ଡାକିଦେବା, ରିହର୍ସାଲ ନି ଫେଲସାଲ ନି, ସାଙ୍ଗେ ସାଙ୍ଗ।
ମାଡ଼ି ଚାଲ।
ହଁ, ହଁ। ରାଜକୁମାରୀ, ପାର୍ବତୀ, ସ୍ନେହଲତା, ରାଧା, ହେଟା ତମେ କହୁଥିଲ ଯେ ପ୍ରେମଶିଳା ବି ଏବେ ଯେ ଛାଡ଼ିଛେ ତା କଥା।
ପ୍ରେମଶିଳା। ହଁ, ହଁ।
ତାର ନାନୀ ଚଞ୍ଚଳା, ଦ୍ରୌପଦୀ ବୋଲି ଗୁଟେ ଅଛି, ଆରେ ଫଟାମୁଡ଼ା ଥି।
ହଁ।
ସୁମତି ବୋଲିକିରି ଗୁଟେ ଅଛି ଏନପି ଭିତରେ। ଆର୍ କେତେ ସୁର କରବେ?
ସମଗ୍ର ସାଙ୍ଗେ ନାଚିଛନ୍ ନାଇଁ କେଁ?
ହଁ, ମୁଇଁ ମହିଳା ସାଙ୍ଗେ ବି କଣ୍ଠ ମିଲେଇକରି ନେଇଯାଏ।
ହଁ, ହଁ।
ଯେତେବେଲେ ପାର୍ବତୀ ସାଙ୍ଗେ ଜୁଟଲି, ପାର୍ବତୀ ବି ରେକର୍ଡ ଗାନା ବାଲାଟିଏ। ଯେ ତାର ସାଙ୍ଗେ ଗୁଟେ ଟୁକେଲଟେ ପାଲିଆ ଥିଲା। ସେ ତାର ସାଙ୍ଗେ 10 ବରଷ ଯେ କଟାଲି। ଯେ ଯେନ୍ ଗାଁ ଥି ଆମେ ଡେରା ରହେଲେ କି ଯାହାର ଘରେ, ତମେ ତିନ୍ହି ଲୋକ ଗୁଟେ ଗାଁରେ ହେଇଥିବ ତ ଆଜ୍ଞା? ଗୁଟେ ଗାଁରେ ବୋଲୁଛନ୍, ତିନ୍ହି ଲୋକ ତିନିଟା ଥାନାର। ପାର୍ବତୀ ହଉଛନ୍ ଭେଡ଼େନ ଥାନା।
ହଁ।
ମୁଇଁ ହଉଛେ ପଦମପୁର ଥାନା।
ହଁ।
ଇ ହଉଛେ ପେକମାଲ ଥାନା। ପେକମାଲ ସାଲେପାଲି।
ପେକମାଲ ସାଲେପାଲି। ଆଚ୍ଛା, ଆପଣଙ୍କର ସାଙ୍ଗେ ନାଚୁଥିବାର ସେ ମହିଳା ବାହାକ ମାନେ ଏବେ ବଞ୍ଚିଛନ୍ ଗୁଟେ ଅଧେ?
ହଁ, ହଁ, ପାର୍ବତୀ ଅଛନ୍।
କେନ ଅଛନ୍ ସେ?
ରୂପାପାଲି।
ରୂପାପାଲି କେନ ଅଛେ?
ରୂପାପାଲି ଅଛେ ଥୁଆପାଲି ରାଗକେ ଡେବ୍ରି ସାଇଡ୍।
କେନ୍ ଡିଷ୍ଟ୍ରିକ୍ଟ?
ଆମର ଇ ଡିଷ୍ଟ୍ରିକ୍ଟ ନା।
ବରଗଡ଼ ଡିଷ୍ଟ୍ରିକ୍ଟ।
ବରଗଡ଼।
କେନ୍ ବ୍ଲକ, କେନ୍ ଥାନା ଯାଉଛେ ସେଟା?
ହେଁ?
ରୂପାପାଲି କେନ୍ ଥାନା ଯାଉଛେ?
ଭେଡ଼େନ।
ବରଗଡ଼ ଭେଡ଼େନ?
ହଏ।
ଓହୋ, ହଁ, ହଁ, ହଁ।
ଆପଣ ଯାଇପାରତେ ବେଲେ ବଢିଆ ହେତା।
ହଁ, ଯିବା।
ତମର ବବା ଏଇଟା ମତେ ପଠାଲେ ବେଲେ କେଡ଼େ ଖୁସି ହେତା।
ହଁ। ଆଚ୍ଛା, ଆପଣଙ୍କର ସମୟ ଥି ଯେନ୍ ଭକ୍ତି ଭାବ ଥିଲା, ଯେନ୍ ଭାବନାଟା ଥିଲା, ଆଉ କଳା ପ୍ରତି ଯେନ୍ ସମର୍ପଣ ଭାବଟା ଥିଲା, ଆଜକାଲି ଦେଖବାର୍ କେ ମିଲୁଛେ?
ନାଇଁ ମିଲବାର ହେଟା, ବିଲକୁଲ ପରିବର୍ତ୍ତନ ହେଇଗଲା ନା।
ହଁ।
ହଁ।
କେନ୍ତା କରୁଛନ୍? ଆଘଲୋ କେନ୍ତା କରୁଥିଲେ ଆପଣଙ୍କର ସମୟ ଆଉ ଇହାଦେ କେନ୍ତା କରୁଛନ୍?
ଆମର୍ ସମୟାଥି ଯେନ୍ ସଂଚାର ହଉଥିଲା, ଅଷ୍ଟକାଳ ବୋଲି ଗୋଟିଏ ଅଛି। ତାର ମାନେ ଇ 12 ଘଣ୍ଟା ତ 3-3 ଘଣ୍ଟା ଗୋଟେ ଗୋଟେ କାଳ ରହିସି।
ହଁ।
କେନ୍ କାଳ ପଡ଼ିଛି, ସେ କାଳର ଗୀତ ହେବା, ଅନ୍ୟଟା ନାହିଁ। ସେ କଟିଯିବା, କାଟି ବାଘ ମାନେ କାଟିଦେବେ।
ହଁ।
ହଁ।
ଅଷ୍ଟକାଳ ଥିଲା ନାଇଁ କେଁ?
ହଁ, ଅଷ୍ଟକାଳ ବୋଲିକି ସେଠି ଆମେ ଜହ ଚଲୁଥିଲୁ।
ହଁ।
ହଁ।
ସଂସାରରେ ଆର୍ କେନ୍ ପ୍ରକାର ଗୀତ ମାନେ ଥିଲା? ଆର୍ ଗୋଟେ ନିଜର ପସନ୍ଦର କେନ୍ ଗୀତ ଗୋଟେ ଶୁନାମ ତ ଦର୍ଶକ ମାନକେ, ଆପଣଙ୍କର ପସନ୍ଦର ଯେଟା ଜହ ଗାଉଥିଲେ।
ରାଧା କହୁଛନ୍ ସଖୀ ମାନକେ, ହେଲେ ହେବି ଜାତି, ହେଲେ ହେବି ଜାତି, ପାଟକେ ମନା ମା, ନତେ ଯିବି କାଲିଆ ସୁନା ଗୋ, କାଲିଆ ସୁନା। ହେଲା ସ୍ୱର ଟିକେ ବସି।
ହେବା।
ହେଲେ ହେବି ଜାତି, ହେଲେ ହେବି ଜାତି, ପାଟକେ ମନା ମା, ନତେ ଯିବି କାଲିଆ ସୁନା ଗୋ, କାଲିଆ ସୁନା। ହସିଲେ ହସନ୍ତୁ ଭଗାରୀ, ଘରୁ ପଛେ ଯିବି ବାହାରି ମା, ଯିବି ବାହାରି। ଗୁରୁ ଗୁରୁଜନ ଦିଅନ୍ତୁ ଅପମାନ, ତହିଁକି ମୋହର ନାହିଁ ଶୋଚନା ମା, ନତେ ଯିବି କାଲିଆ ସୁନା ଗୋ, କାଲିଆ ସୁନା।
ବଢିଆ।
ପ୍ରିୟ ବନ୍ଧୁ ମୋହରି ଯେତେ, ନିନ୍ଦିଲେ ନିନ୍ଦନ୍ତୁ ସମସ୍ତେ, ନିନ୍ଦନ୍ତୁ ସମସ୍ତେ। ରାଧା କଲଙ୍କିନୀ ବୋଲି ଏ ଗୋପରେ, ବାଜୁଥାଉ ପଛେ ନିନ୍ଦା ବାଜଣା ମା, ନତେ ଯିବି କାଲିଆ ସୁନା ଗୋ, କାଲିଆ ସୁନା।
ବଢିଆ ଲାଗୁଛେ ଇଟା। ଏଥିରେ କେନ୍ତା ବାଜନାଟା କେନ୍ତା ହଉଥିଲା? କେନ୍ତା ବାଜୁଥିଲା ବାଜନା?
ଧେଇ କା ଧିନି ତାକିଟି ତାକ ତାକଟା ତିନି ତାକିଟି ତାକ ଧେଇ କା ଧିନି ତାକିଟି ତାକ ତାକଟା ତିନି ତାକିଟି ତାକ କିରି କିରି ଢାଙ୍ଗ ଗିନା କିରି ନା କିରି ଗିନା।
ବଢିଆ ଲାଗୁଛେ। ନିହାତି ଭାବେ ସେ ସମୟରେ ବି ଦର୍ଶକ ମାନେ ପୁରା ବିଭୋର ହେଇକିରି ଦେଖୁଥିବେ।
ପୁରା ଏନ୍ତା ଗୀତଟେ ଗାଇଲ ଯେ ଆଜ୍ଞା ଦେହି ମାନେ ରୋମା ମାନେ ଟାକରି ଗଲା।
ଟାକରି ହେଇଯିବା।
ହୋ।
ଆଜକାଲି ଜାନବେ?
ନେଇ ଜାନ।
ହେଁ? ଆଗଲ କାଳ କୀର୍ତ୍ତନ ବି ତ ବହୁତ ସୁନ୍ଦର ହଉଥିଲା।
ହଁ।
କିନ୍ତୁ ଇହାଦେ ସେ କୀର୍ତ୍ତନ ବି ଦିନୁ ଦିନକେ ଅପଭ୍ରଂଶ ହେଇଯାଉଛେ ଗୋଟେ।
ହଏ। ଯେନ୍ କୀର୍ତ୍ତନ୍ୟ ବୋଲୁଥିଲେ, ଇହାଦେ ନର୍ତ୍ତକୀ ହେଇଗଲା ନା, କୀର୍ତ୍ତନ୍ୟ ଆଉ ନାହିଁ।
ନାହିଁ ନା।
ନାହେଲେ ଶାସ୍ତ୍ର କହୁଛେ, ଆମର କଲି ଯୁଗେ ତରବାର ଲାଗି ବହୁତ ସୂକ୍ଷ୍ମ ବାଟ ଦେଖେଇଛନ୍ ଭଗବାନ ଆମକୁ। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଲ, ଦ୍ୱାପରେ ହରି ପୂଜା ଜ୍ଞାନ, କଲି ଯୁଗେ ନାମ କୀର୍ତ୍ତନ୍ୟ।
ନାମ ସଂକୀର୍ତ୍ତନ୍ୟ।
ଇତି ତ ରହିବ।
ହଁ, କିନ୍ତୁ ଇହାଦେ ସେ କୀର୍ତ୍ତନ କେ ଗୋଟେ ମନୋରଞ୍ଜନର ମାଧ୍ୟମ ବନେଇ ଦଉଛନ୍।
ଆମେ ପ୍ରକୃତରେ ମୁଇଁ କୀର୍ତ୍ତନ ବି 5 ବରଷ ନାଚିଲି ଆଜ୍ଞା।
ହଁ।
ମୋର ମନ ନି ମାନଲା। ଇଏ କଲା ଛାଡ଼ିଦେଲି ଆଉ। ଯେ ଆମର ସଞ୍ଜ ପହରେ ଆମର କୀର୍ତ୍ତନ ଭଲ ନି ହୁଏ। କୁକୁରା ଡକିଆ ଯଦି ପାଲି ପେଇଛୁ, ହେ କୃପା ସାଗର ଭଗବାନ ଦୟା, ପୁରା ଫେର ସବୁ ଲୋକ ଉଠି ଆସନ୍। କେନ୍ ଆଡ଼କେ ପୂର୍ବ ଆର୍ କେନ୍ ଆଡ଼କେ ପଶ୍ଚିମ ନି ସୁର ପାଉଁ।
ହଁ।
ହୟ।
ଆପଣଙ୍କର
ଇ ବାବୁକେ ପଚରାବ, ଦେବାର୍ଚନକେ ପଚରାବ।
ପଚରାମା। ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ମୋର ପୁଅ ଯୁଡ଼େ।
ହଁ।
ଆଉ ଝିଅଟେ ଥିଲା ଯେ ସେ ତ ଗଲା। ଆଉ ଗୋଟେ ପିଲାର ଯୁଡ଼େ ବାବୁ, ଗୋଟେ ପିଲାର ଯୁଡ଼େ ନନୀ ଆର୍ ଗୋଟେ ବାବୁ।
ହଁ, ହଁ। କେନ୍ତା କମାନି କୁଟାନି, କେନ୍ତା ଚାଷ ବାଡ଼ି କେନ୍ତା ଚଲୁଛନ୍ କେନ୍ତା କରି?
କମାନି ଆମେ, ମୁଇଁ କହୁଛେ, ସୁଦାମାର ଦୁଃଖ ଟିକେ ଜହ ଥିଲା ପୁରାଣ କହୁଛେ।
ହଁ।
ସୁଦାମାନୁ ଟିକେ ଅଛି। ତାର ମାନେ ଜମି ବାରି ନି ଥାଇ ଥିଲା, କାଏଁ ଥିଲା କି ନି ଥିବା ଯେ ଆମର ବୁଢ଼ା ବୁଢ଼ୀ ମାନେ ସେ ତାକେ ହରେଇ ଦେଇକରି ଯାହା ତାହା କରିଦେଇଛନ୍। ମୋର୍ ପିରିୟଡ଼ରେ ମୁଇଁ ମାତ୍ର 2 ଏକର 22 ଡିସମିଲ ନେଇ ପାରିଛେଁ। ଆରୁ ସରକାର ଗ୍ରାମୀ ଜଙ୍ଗଲରୁ ପେଇଛେଁ 90 ଏକର ଡିସମିଲ।
ହଁ, ହଁ।
ହଁ।
ଏତ୍କି ଚଲୁଛନ୍ ଇହାଦେ ନି କେଁ?
ହଁ, କେନ୍‌କେ ଯିବ, ନି ଚଲଲେ କେନ୍‌କେ ଯିମା?
ହଁ। ପ୍ରକୃତରେ ଗୋଟେ କଥାରେ ଅଛି ଆଜ୍ଞା, ଯେ ଯାହାର ଠାନେ ସରସ୍ୱତୀ ବାସ କରସନ୍, ତାର ପାସ୍କେ ଲକ୍ଷ୍ମୀ ନାଇଁ ଆସନ୍ ବୋଲିକରି।
ହଁ। ହଁ, ହଁ। ଏଇଟା ବି ସତ୍ କଥା। ଲକ୍ଷ୍ମୀ ଦୟା କଲେ ଖାଇବୁ କେତେ ଆର୍ ସରସ୍ୱତୀ ଦୟା କଲେ ଗାଇବୁ କେତେ।
ହଁ।
ପ୍ରକୃତରେ ସଭେ ବୋଲସନ୍, ମୋର୍ ନାଁ ମଦନ ବରିହା। ଯେତେବେଲେ ଇ କଲାକେ ଢୁକଲି, ସେ ମା ସରସ୍ୱତୀଙ୍କର ଦୟାରୁ ମୋର୍ ଉପାଧିଟେ କାଣା ହେଲା ଜାନିଛନ୍? ମଣି ବୋଲିକିରି। ସେ କେଁଥିର୍ ମଣି ଏ, ମୁଇଁ କି ଜାନେ।
ଆପଣଙ୍କର ସମୟାତି ହେ ସବୁଠାରୁ କେତେ ଟଙ୍କାରେ ନାଚିଛନ୍ ସେ ସମୟ?
ମୁଲୁ।
ହଏ।
ପହିଲା ବୁଧାପାଲିକେ ଗଲୁ ବେଲକେ 3 ଟଙ୍କା ଲେଖା ଦେଲେ।
ହଁ, ହଁ।
ତେରୁ ଦିଲ୍ଲୀ ଗଲୁ ଯେ 5 ଟଙ୍କା ଲେଖା ଦେଲେ।
ହଁ, ହଁ।
ଏନ୍ତା କରି 10, 15 କରି 20, ହେଟା 30 ତକ୍ ଯାଇଥିନୁ ଏନକି।
ହଁ, ହଁ। ମାନେ ଦେଖୁଛନ୍, ମାନେ କେତେ ପୁରୁଣା ପୁରୁଣା କଥା, କିନ୍ତୁ କଳାକାରଟା ଯେତେ ଦୁଃଖେ ରହିଥିଲେ ବି ତାଙ୍କର ସେ କଳାଟା ଛାଡ଼ି ନି ପାରବା।
ହଁ।
ନିହାତି ଭାବେ ଆଜିର ପ୍ରୋଗ୍ରାମଟା ଆପଣମାନକେ ଭଲ ଲାଗୁଥିବା, ଆଜ୍ଞାଙ୍କର କଥା ଶୁଣୁଥିଲା, ସବୁ ପ୍ରକାର ଆଲୋଚନା ବି କଲା। ଆଉ ଯଦି ଆପଣ ଆମର ବୁଢ଼ାସମର ଅଞ୍ଚଳର ବା ଆମର ପଶ୍ଚିମ ଓଡ଼ିଶାର କଳାକାର ମାନକେ ଯଦି ଆଗକେ ନେବାର୍କେ ଚାହୁଁଛନ୍, ଏନ୍ତା କଳାକାର ମାନକେ ଟିକେ ବଞ୍ଚେଇକରି ରଖବାର କଥା, ତାଙ୍କର କଳା, ତାଙ୍କର କଥାଟା ଟିକେ ପ୍ରଚାର ପ୍ରସାର କରବାର କଥା। ସେହି ଆଶାରେ ଆମର ପ୍ରୋଗ୍ରାମଟା ରଖିଥିଲୁ। ନିହାତି ଭାବେ ଭଲ ଲାଗିଥିବା। ଯଦି ବି ଭଲ ଲାଗିଛେ, ଭିଡ଼ିଓକୁ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ। ଆର୍ ଏତ୍କି ବେଲେ ତକ୍ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ ନି କରବାର, ତାହେଲେ ସବସ୍କ୍ରାଇବ କରିବେ। ଆର୍ ସାଙ୍ଗେ ସାଙ୍ଗେ ନୋଟିଫିକେସନର ବେଲ୍ ଆଇକନ୍ ଦବାବାର୍କେ ବିଲକୁଲ ବି ନାଇଁ ଭୁଲବେ। ଯେତେବେଲେ ବି ଆମେ ଇ ପ୍ରକାର କଳାକାର ମାନକେ ଦେଖାମୁ, ଆପଣମାନଙ୍କ ପାସ୍କେ ନୋଟିଫିକେସନଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରୁ ଏନ୍ତା ସୁନ୍ଦର ସୁନ୍ଦର କଳାକାର ମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛୁଁ, ଜୁହାର, ଜୟ ମା ସମଲେଇ।